ପାଣି ସମସ୍ୟାକୁ ନେଇ ଲୋକଙ୍କ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଭାଲୁମୁଣ୍ଡା ଆଲୁଅ ଝରଣ ରାସ୍ତାର ମହୁଲା ଛକ ନିକଟରେ ରାସ୍ତାରୋକ ହୋଇଛି। କୁମସି ଗାଁ ମହୁଲା ସାହିରେ ପାନୀୟ ଜଳ ସମସ୍ୟାକୁ ନେଇ ଲୋକେ ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ପୂରାପୂରି ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ କାମାକ୍ଷାନଗର ସହଯୋଗୀ ବିଦ୍ୟାଧର ବରାଳ ଉପସ୍ଥିତ ଅଛନ୍ତି। ବିଦ୍ୟାଧର, ରାସ୍ତାରୋକ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି ପାଣି ସମସ୍ୟାକୁ ନେଇ ଲୋକଙ୍କର।
ଦେଖନ୍ତୁ ଭବାନୀ, ଆଜି ବିଭିନ୍ନ ସମୟରେ ଲୋକମାନଙ୍କର ପାଣି ସମସ୍ୟା ଥିଲା ଏବଂ ସେମାନେ ବିଭାଗୀୟ ଅଧିକାରୀ ଏବଂ ସରପଞ୍ଚଙ୍କୁ ମଧ୍ୟ ତାଙ୍କର ପାଣି ସମସ୍ୟା ବିଷୟରେ ଜଣାଇଥିଲେ। ଯେହେତୁ ସେମାନେ ତାଙ୍କ କଥା କିଛି ବୁଝିନଥିଲେ ଏବଂ ପାଣି ସମସ୍ୟାକୁ ଦୂର କରିନଥିଲେ, ସେମାନେ ବାଧ୍ୟ ହୋଇ ଆଜି ପରଜଙ୍ଗର ଯୋଉ ଭାଲୁମୁଣ୍ଡା ଆଉ ଆଲୁଅଝରଣ ଯୋଉ ପୃଥକ ରାସ୍ତା ଅଛି, ତାକୁ ମହୁଲା ଛକ ନିକଟରେ ସେମାନେ ରାସ୍ତା ରୋକ କରିଛନ୍ତି। ଉଭୟ ପାର୍ଶ୍ୱରେ ଗାଡି ମଟର ଅଟକି ରହିଛି ଏବଂ ଯୋଉ ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀମାନେ ସେମାନଙ୍କୁ ପ୍ରତିଶ୍ରୁତି ନ ଦେଇଛନ୍ତି କିମ୍ବା ତାଙ୍କର ପାନୀୟ ଜଳ ସମସ୍ୟା ଦୂର କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖି ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ
ପ୍ରଥମ ଥର ଏଇଭଳି ରାସ୍ତାରୋକକୁ ନେଇକରି ପ୍ରତିବାଦ ଆରମ୍ଭ ହୋଇଛି ନା ୟା ପୂର୍ବରୁ ମଧ୍ୟ ଲୋକେ ବା ଗାଁ ଲୋକେ ରାସ୍ତାରୋକ କରିଥିଲେ ଏବଂ ପ୍ରଶାସନକୁ ବାରମ୍ବାର ଜଣାଇଥିବା ସତ୍ତ୍ୱେ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି? ଏ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ପ୍ରକାର ପ୍ରୟାସ ଆରମ୍ଭ ହେଲାଣି ବିଦ୍ୟାଧର?
ଯେହେତୁ ମହୁଲା ସାହି ଛକରେ ଆଜି ରାସ୍ତାରୋକ ହେଇଛି, ଏଇଟା ତାଙ୍କର ପ୍ରଥମ ଥର ପାଇଁ ରାସ୍ତାରୋକ ହେଇଛି ଏବଂ ପରଜଙ୍ଗ ବ୍ଲକରେ ବିଭିନ୍ନ ସମୟରେ ବିଭିନ୍ନ ଗାଁର ଲୋକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ପାଣି ସମସ୍ୟା ନେଇକରି ଏବଂ ପାଣି ସମସ୍ୟା ସେମାନଙ୍କର ମୁଖ୍ୟ ସମସ୍ୟା ରହୁଛି ଏବଂ ଯାହାକୁ ନେଇ ସେମାନେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି ଏବଂ ତାହାର ପ୍ରଶାସନ କୌଣସି ସମାଧାନ କରୁନାହାନ୍ତି, ଯାହାଫଳରେ ଲୋକ ଅସନ୍ତୋଷ ବୃଦ୍ଧି ପାଉଛି। ଏବଂ ଆଜି ମହୁଲା ସାହିରେ ପ୍ରଥମ କରି ସେମାନେ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଖରାଦିନେ ତ ବା ଗ୍ରୀଷ୍ମ ଋତୁରେ ତ ଏ ସମସ୍ୟା ଆହୁରି ଉତ୍କଟ ବି ହୋଇପାରେ।
ଆମେ କହିପାରିବ ହବନି, ଯଦି ଶୀତ ଋତୁ, ବର୍ଷା ଋତୁ ଯାଉ ଯାଉ ଶୀତ ଋତୁ ଆରମ୍ଭରେ ଏଇଭଳିଆ ପାଣି ସମସ୍ୟା ରହିଛି, ସବୁ ଖରାଦିନକୁ ଆହୁରି ଉତ୍କଟ ହେବାର ବହୁତ ସମ୍ଭାବନା ରହିଛି ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ।